ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ମାମଲାରେ ଥମୁନାହିଁ ଝଡ଼। ଏଥିପାଇଁ ଆଜି ମମିତାଙ୍କ ଗାଁ ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ବିଜେପି ଟିମ୍ ପହଞ୍ଚିଛନ୍ତି। ମମିତାଙ୍କ ଗାଁରେ ପହଞ୍ଚି ତାଙ୍କ ପରିବାର ସହ ବିଜେପି କର୍ମୀମାନେ ଆଲୋଚନା କରିଛନ୍ତି। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ପଚାରିଥିଲେ ଆଉ ଏହି ସମୟରେ ମମିତାଙ୍କର ବାପା କାନ୍ଦି ପକାଇଥିଲେ। କିଭଳି ନିଜ ଝିଅକୁ ବୀଭତ୍ସ ଭାବେ ଗୋବିନ୍ଦ ସାହୁ ହତ୍ୟା କରିଥିଲା ତାହା କହିଲା ବେଳେ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ ମମିତାଙ୍କର ବାପା। ଓ ଏହା ସହ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। 15 ଜଣିଆ ଟିମ୍ରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସ୍ଥାନୀୟ ସାଂସଦ ସଙ୍ଗୀତା କୁମାରୀ ସିଂଦେବ, ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, କେବି ସିଂଦେବ, ମୋହନ ମାଝୀ, ମୁକେଶ ମଲ୍ଲିକ, କନକ ବର୍ଦ୍ଧନ ସିଂଦେବ ସହ ପ୍ରମୁଖ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ମମିତାଙ୍କ ବାପାଙ୍କର ଦାବି ଥିଲା ନ୍ୟାୟ ମିଳୁ ଆଉ ଯିଏ ଦୋଷୀ ଯିଏ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ଆଉ ଝିଅକୁ ଏମିତି ବୀଭତ୍ସ ଭାବେ ହତ୍ୟା କରିଛି ଗୋବିନ୍ଦ ସାହୁ କହି କାନ୍ଦି ପକାଇଛନ୍ତି ମମିତାଙ୍କର ବାପା।